ମିଶ୍ରଣ ପର୍ବ କର୍ମୀ ସମ୍ମିଳନୀରେ ଉପସ୍ଥିତ ମୁନିଗୁଡ଼ା ବ୍ଲକ ସଭାପତି ନୀଳାମ୍ବର ବିବର ମହୋଦୟ, ସମ୍ମାନୀୟ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ, ଆମ ବିଷମକଟକ କଂଗ୍ରେସ ଏମଏଲଏ କ୍ୟାଣ୍ଡିଡେଟ୍ ନୀଳଗିରି କାକା ମହୋଦୟ, ଆମ ଏମପି ରିପ୍ରେଜେଣ୍ଟେଟିଭ ମୁନିଗୁଡ଼ା ଶ୍ରୀ ମାନସ ମହୋଦୟ, ଟିପୁ ମହୋଦୟ, ରାମପ୍ରକାଶ କରକରିଆ ମହୋଦୟ, ପଞ୍ଚ ମହୋଦୟ, ଦୀପ୍ତେଶ୍ୱର ରାଓ ଯୋଉ ରାୟଗଡ଼ାରୁ ଆସିଛନ୍ତି, ରମେଶ ଭାଇ, ମଞ୍ଚାସୀନ ନେତୃମଣ୍ଡଳୀ ଆଉ ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେ ଏଇଠି ପ୍ରବେଶ କଲୁ ଗତିଗୁଡ଼ାକୁ, ଯୋଉ ଆଗ୍ରହରେ ଆଦିବାସୀ ହରିଜନ ଭାଇ ଭଉଣୀମାନେ ଯୋଉ ସ୍ୱାଗତ କଲେ, ହଜାର ହଜାର ଲୋକ ଏଇଠି ଜମା ହେଇଥିଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବିଷମକଟକ ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲା, ଏଇଠି ଆମ ପରିବାରର ବହୁତ ଅବଦାନ ଅଛି। ଦାଦା ଡମରୁ ଉଲକା ବାରମ୍ବାର ଏମଏଲଏ, ମନ୍ତ୍ରୀ ହେଇ ବହୁତ ସେବା କରିଛନ୍ତି ଆପଣମାନଙ୍କୁ। ବାପା ରାମଚନ୍ଦ୍ର ଉଲାକା ଆଦିବାସୀ ମନ୍ତ୍ରୀ ହେଇ ଗାଁ ଗହଳିରେ ସ୍କୁଲ ନିର୍ମାଣ କରି ସବୁ ଜାଗାରେ କାମ କରୁଛନ୍ତି। ଏଇଟା ମୁଁ କହୁନାହିଁ, ଏଇଟା ଲୋକମାନେ କୁହନ୍ତି, ଆପଣମାନେ କୁହନ୍ତି। ଇଲେକ୍ସନରେ ଆପଣମାନେ ସବୁ ଆଶୀର୍ବାଦ ଦେଲେ। ନରେନ୍ଦ୍ର ମୋଦିର ପ୍ରଚାର, ନବୀନ ପଟ୍ଟନାୟକର ପଇସା ମଦ, ତାକୁ ହରେଇକିନା ଗୋଟେ ଆଦିବାସୀ ଶିକ୍ଷିତ କମ୍ପ୍ୟୁଟର ଇଞ୍ଜିନିୟରକୁ ଆପଣ ପାର୍ଲାମେଣ୍ଟ ପଠେଇଛନ୍ତି। ମୁଁ ଇଲେକ୍ସନ ପୂର୍ବରୁ କହିଥିଲି, ଜିତିଲେ ମୁଁ ଏମପି ନେଇ ଆପଣମାନେ ହେବେ, ଏରିଆର ଗୋଟେ ଗୋଟେ ସମସ୍ୟା ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି। ଆପଣ ଦେଖିବେ, 2-3 ବର୍ଷ ହେଲାନି, ଯେତେବେଳେ ପାର୍ଲାମେଣ୍ଟ ଗଲି, ଗୋଟେ ମାତ୍ର କଂଗ୍ରେସ ଏମପି। ଭାରତବର୍ଷରେ ବି 50ଟା ଏମପି ଆମେ ପାର୍ଲାମେଣ୍ଟରେ ଲଢ଼ି ଆସିଛୁ। ମୋବାଇଲ କନେକ୍ଟିଭିଟି ବିଷୟରେ ଯୋଉ ଗାଁ ଗଲି, ଯେତେ ଗାଁ ଇଲେକ୍ସନ ପରେ ଯୋଉ ଯୋଉ ଗାଁ ଗଲି, ସବୁ ଆଦିବାସୀ ଗରିବ ଲୋକ ଗୋଟେ ଜିନିଷ କହିଲେ, ଛୁଆମାନେ କହିଲେ, ମା ମାନେ କହିଲେ, ଆମକୁ ମୋବାଇଲ ଟାୱାର ଦରକାର ବାବୁ, ପିଲାମାନେ ପାଠ ପଢି ପାରୁନାହାନ୍ତି, ମା ମାନେ ଯଦି ଗର୍ଭବତୀ ଥିବେ ଆମ୍ବୁଲାନ୍ସ ସୁବିଧା ନାହିଁ, ସେ ବ୍ୟାଙ୍କିଂର ପଇସା ପାଉନୁ, ଆମକୁ ସର୍ବପ୍ରଥମେ ଆପଣ ମୋବାଇଲ କନେକ୍ଟିଭିଟି ଦିଅନ୍ତୁ। ଆମେ ତ ବିରୋଧୀ ଦଳ, ଏଇଠି ନବୀନ ବାବୁ ସରକାର, ରାଜ୍ୟ ସରକାର, ସେଇଠି ନରେନ୍ଦ୍ର ମୋଦି ସରକାର। ଗୋଟେ ଏମପି ହିସାବରେ ମୋର ଦାୟିତ୍ୱ କଣ ରହିବ? ଯୋଉ ଲୋକର ସମସ୍ୟା ଯାଇ ପାର୍ଲାମେଣ୍ଟ ମଧ୍ୟରେ ଉଠାଇବାର ମୋର ଦାୟିତ୍ୱ ରହିବ, ଆପଣ ହକ୍ ପାଇଁ ଲଢ଼ିବାର ମୋର ଦାୟିତ୍ୱ ରହିବ। ସେଇ ହକ୍ ଲଢ଼େଇ ପାଇଁ ଏ ମୋବାଇଲ କନେକ୍ଟିଭିଟି ବିଷୟରେ କହୁଛି। ପ୍ରଥମ ଜିରୋ ଆୱାରରେ ଉଠେଇଲି, କହିଲି ରାୟଗଡ଼ା କୋରାପୁଟ ଜିଲ୍ଲାର 120ଟା ଗ୍ରାମ ପଞ୍ଚାୟତରେ ମୋବାଇଲ କନେକ୍ଟିଭିଟି ଜିରୋ। ପିଲାମାନେ ପାଠ ପଢିବାକୁ ଡଙ୍ଗର ଉପରେ ଯାଉଛନ୍ତି, କେବେ ଭାଲୁ ମାରି ଦଉଛି, କେବେ ପିଲା ପାଠ ପଢୁନାହାନ୍ତି, ରାଜରାସ୍ତାରେ ପଢୁଛନ୍ତି, ଅନଲାଇନ ପାଠ ଠପ୍। ଛୁଆ ଡେଲିଭରି କଲା ବେଳକୁ ଆମ୍ବୁଲାନ୍ସ ଡାକି ପାରୁନାହାନ୍ତି, ପୋଲିସ ମାନଙ୍କୁ ବି ସୁବିଧା ପାଇପାରୁନାହିଁ। ଏଇଠି ଲମତାପୁଟ, ବନ୍ଧୁଗାଁ, ନାରାୟଣପାଟଣା, ରଘୁବାରୀ, ପୁଟା ସିଂ, ମୀରାବାରୀ, ଦୁର୍ଗାପାଡୁ ସବୁ ଏରିଆ ଲେଖିଦେଲି, 120ଟା ଗ୍ରାମ ପଞ୍ଚାୟତ। ଏଇଟା ପ୍ରଥମ ଥର ଜିରୋ ଆୱାରରେ ଉଠେଇଲି, ଶୁଣିଲେ ନାହିଁ। ଆଉ ଥରେ ଜିରୋ ଆୱାରରେ ଉଠେଇଲି। ଏଥର ସ୍ପିକର ମହୋଦୟ କହିଲି, ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ମନ୍ତ୍ରୀ ଶୁଣୁନାହିଁ। ଏଇଟା ଲୋକସଭାରେ, ପାର୍ଲାମେଣ୍ଟରେ ସ୍ପିକର କହିଲେ ଏବଂ ମନ୍ତ୍ରୀ କହିବି ଆପଣ ସହିତ ଆଲୋଚନା କରିବା ପାଇଁ, ରାୟଗଡ଼ା କୋରାପୁଟ ଜିଲ୍ଲା 120ଟା ଗ୍ରାମ ପଞ୍ଚାୟତରେ ଆମେ ମୋବାଇଲ କନେକ୍ଟିଭିଟି ଦେବୁ। ଜଗିଲୁ, ହେଲେ ବି କିଛି ହେଲା ନାହିଁ। ବଜେଟ ସେସନରେ ଡିମାଣ୍ଡ ଅଫ ଗ୍ରାଣ୍ଟ ଗୋଟେ ଜିନିଷ ଥାଏ, ବଜେଟ ସେସନରେ ପୁଣି ଥରେ ଉଠେଇଲି। ସେ ଯେତେବେଳେ ମୁଁ ଲୋକସଭାରେ ଉପସ୍ଥାପନ କରେ, ରାହୁଲ ଗାନ୍ଧୀଜୀ ବି ବସିଥିଲେ ସେଇଠି। ଯେତେବେଳେ କହିଲି, ଆଜ୍ଞା, ରାୟଗଡ଼ା କୋରାପୁଟରେ ମୋବାଇଲ କନେକ୍ଟିଭିଟି ନାହିଁ, ଆପଣ ଯଦି ଦେଇପାରିବେ ଦିଅନ୍ତୁ, ନହେଲେ ଏଇଟା ବିକି ଦିଅନ୍ତୁ ଅମ୍ବାନୀ ଆଦାନୀକୁ। ସେଇ ମନ୍ତ୍ରୀ ଥିଲେ, ଫାଇନାନ୍ସ ମିନିଷ୍ଟର ଅନୁରାଗ ଠାକୁର ଥିଲେ।
ପାର୍ଲାମେଣ୍ଟରେ କହିଲେ, ଯଦି ରାହୁଲ ଗାନ୍ଧୀ ମାନିବେ, ଆମେ ଦେବାକୁ ରେଡି ଅଛୁ। ଝଗଡ଼ା କଲେ, ମୁଁ ଭାଷଣ ଦଉଛି, ମତେ ଏଇଠି ରଖିବାକୁ ଚେଷ୍ଟା କଲେ, ମାନିଲି ନାହିଁ, ଶୁଣିଲି ନାହିଁ। ରୁଲ 377 ଦୁଇଥର ଉଠେଇଛି, ସାତ ଥର ଉଠେଇଛି, ସେ ମନ୍ତ୍ରୀକୁ ଦୁଇ ତିନି ଥର ଭେଟିଛି। ତାଙ୍କେ ବାଧ୍ୟ ହେଇ, ନରେନ୍ଦ୍ର ମୋଦି ସରକାର ବାଧ୍ୟ ହେଇ 6467 କୋଟି ଟଙ୍କା ଏପ୍ରୁଭ କରିଛନ୍ତି। 7000 ଗାଁରେ 4G mobile connectivity କରିବା ପାଇଁ ତାଙ୍କେ ନିର୍ଦ୍ଦେଶ ଦେଇଛନ୍ତି। ଏବେ ତ ଖାଲି ରାୟଗଡ଼ା କୋରାପୁଟ କରିପାରିବେ ନାହିଁ, କାରଣ କଂଗ୍ରେସର ନାଁ ହେଇଯିବ ବୋଲି। ସେଇଥିପାଇଁ ପାଞ୍ଚଟା ରାଜ୍ୟରେ ତାଙ୍କେ ଡିକ୍ଲେୟାର କରିଛନ୍ତି। ଆମ ଭାଗ ରହିଲା 1350 କୋଟି ଟଙ୍କା। 1350 କୋଟି ଟଙ୍କାର ମୋବାଇଲ କନେକ୍ଟିଭିଟି 4G ନିର୍ମାଣ ହବ ଦେଢ଼ ବର୍ଷ ଭିତରେ। ତାଙ୍କେ ତ 15 ଲକ୍ଷ କହି ଠକିଦେଲେ, ଏବେ ଛାଡ଼ିବାର ନାହିଁ। ଟଙ୍କା ଦେଲେ ନାହିଁ, ଏବେ ଡିକ୍ଲେୟାର କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଆଶ୍ୱାସନ ଦଉଛି, ଯେତେ ପର୍ଯ୍ୟନ୍ତ ସେ 962 ଗାଁ ରାୟଗଡ଼ା ଜିଲ୍ଲାରେ 4G mobile connectivity ଲାଗିବ ନାହିଁ, ଛାଡ଼ିବୁ ନାହିଁ। ଦେଢ଼ ବର୍ଷ ଭିତରେ ଲଗେଇକିନା ଦେଖିବେ, ଏଇଟା ଚ୍ୟାଲେଞ୍ଜ ଦଉଛି। ବହୁତ ଦୁଃଖର କଥା, ଯେତେବେଳେ ଆମେ ରାଜନୀତି କରେ, କାହାକୁ ବ୍ୟକ୍ତିଗତ ଭାବରେ ଆମେ ଆକ୍ରମଣ କରିବାକୁ ଇଚ୍ଛା କରନ୍ତୁ ନାହିଁ, ପର୍ସନାଲ ଆଟାକ୍ କେବେ କରନ୍ତୁ ନାହିଁ। ମାନ୍ୟବର ରାଜ୍ୟସଭା ସାଂସଦ, ତାଙ୍କୁ ବହୁତ ସମ୍ମାନ କରୁଛି, ବହୁତ ସମ୍ମାନ କରୁଛି, ଆଦର କରୁଛି। ମାତ୍ର ଗୋଟେ ପ୍ରଶ୍ନ ମୁଁ ତାଙ୍କୁ ବି ପଚାରିବାକୁ ଚାହୁଁଛି। ଯୋଉ ମୋ ବାପା, ମୋ ଜେଜେ ବାପା ବିଷୟରେ କହିଲେ, କଣ କରିଛନ୍ତି? ଆପଣ ଆନ୍ଧ୍ରା ଛାଡି ଗାଁକୁ ଯାଆନ୍ତୁ, ସ୍କୁଲ ଗୁଡାକ ଯାଆନ୍ତୁ, ଫଳକ ଦେଖିବେ କଣ କରିଛନ୍ତି। ରାମଚନ୍ଦ୍ରଙ୍କର ଯୋଉ ଅବଦାନ ଅଛି, ଏଇଟା ମୁଁ ନାହିଁ, ଲୋକ କହୁଛନ୍ତି। ତାଙ୍କ ଆଶୀର୍ବାଦ ପାଇଁ ମୁଁ ଜିତିକିନା ଆସିଛି, କାହା ଦୟା ଭିକରେ ଆସିନାହିଁ। ଆଉ ଯଦି ବିଜେଡି ପାର୍ଟି ତାଙ୍କେ କୋଉଠି ଚା ପିଇକିନା ମିଟିଂ କରି କହିଦେଲେ ସବୁ କରିଦଉଛନ୍ତି, ହଉ ଠିକ। ଏବେ ତ ନୂଆ ନବୀନ ବାବୁ ସରକାର ନାହିଁ। 22 ବର୍ଷରୁ କଣ କରୁଥିଲେ ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ 22 ବର୍ଷରୁ କଣ କରୁଥିଲେ, କାହିଁ କଲେ ନାହିଁ? ଏବେ କଂଗ୍ରେସ ଏମପି ଜିତିଲା ପରେ ସବୁ କାମ କାହିଁକି କରିଦଉଛି? ଏଇଟା ଆପଣମାନେ ଜାଣିବା ଦରକାର। ମାନ୍ୟବର ସାଂସଦଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ରାୟଗଡ଼ା ଜିଲ୍ଲା ପାଇଁ ମୋ ସହିତ ଆସିକିନା ହାତ ମିଳାନ୍ତୁ, ମିଶିକିନା ଆଉ ବହୁତ ଉନ୍ନତିମାନ କାମ କରିବା। ମାତ୍ର ଯଦି ଆପଣ ବେପାର ଇଣ୍ଟରେଷ୍ଟ ଥିବ, ମୁଁ ଆପଣଙ୍କ ସହିତ ରହିପାରିବି ନାହିଁ। ଯୋଉ ଯୋଉ କଥା ଏଇ ଦବିଛି, ଯୋଉ କରପସନ କରାହଉଛି, ସେ ସବୁ ବାହାରକୁ ଉଠିବ। ବାକି ମୁଁ ଇଲେକ୍ସନ ବି ଆସିବ, ନିହାତି ଭାବେ ଆମେ ଲୋକ ପାଖେ ପହଞ୍ଚିବୁ। ଗୋଟେ ଜିନିଷ, ବିଜୁ ଜନତା ଦଳ 22 ବର୍ଷରେ କିଛି କରିନାହିଁ ସେଇଟା କହିଲେ ତ ମିଛ ହବ। ନିଶ୍ଚିତ ଭାବରେ ତାଙ୍କେ କିଛି କିଛି କାମ କରିଛନ୍ତି। ମୁଁ କହିବି କଣ କରିଛନ୍ତି। ଗାଁ ଗାଁରେ ମଦ ଭାଟି, ସବୁଆଡେ ମଦ। ପାଣି ପିଇବ ନାହିଁ, ପାଣି ପିଇବାକୁ ନାହିଁ, ମଦ ଦୋକାନ ଥିବ। ଏଇଟା ହଉଛି ନବୀନ ବାବୁଙ୍କ 22 ବର୍ଷ ଶାସନ ପରେ। ଇଲେକ୍ସନ ଆସିବ, କେବେ କାଳିଆ ଯୋଜନା କରିଦେବେ, କେବେ ଆମ ଗାଁ ବିକାଶ, ପଇସା ମଞ୍ଚେ ମେଞ୍ଚେ ବାଣ୍ଟିକିନା ଚେଷ୍ଟା କରିବେ 5 ବର୍ଷ ପାଇଁ ଆପଣ ଭୋଟ କିଣିବା ପାଇଁ। ଆପଣ ସତର୍କ ରୁହନ୍ତୁ। ଗତ ଥର କାଳିଆ ସ୍କିମ୍ ବି ଆସିଥିଲା, ବିଜୁ ଯୁବ ବାହିନୀ ବି ଆସିଥିଲା, ସବୁ ହଜିଗଲା ଇଲେକ୍ସନ ପରେ। ଏବେ ଇଲେକ୍ସନ ଆସୁଛି, ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି। ସ୍ମାର୍ଟ କାର୍ଡ କିଛି ନାହିଁ, ଇଲେକ୍ସନ ପାଇଁ ନବୀନ ବାବୁ ବୁଲି ବୁଲି ବଣ୍ଟା ହଉଛି। ତାର କଣ ଲାଭ ହବ, କଣ ନା ହବ, ସେଟା ମୁଁ ଜାଣିନାହିଁ। ମାତ୍ର ଗୋଟେ ଜିନିଷ କହିବି, ଏ ସରକାର, ନବୀନ ପଟ୍ଟନାୟକ ସରକାର ଖାଲି ଇଲେକ୍ସନ ବେଳକୁ କେମିତି ଭୋଟ ନେବେ, ସେଇ ପାଇଁ ସରକାର ପ୍ରୟାସ କରେ। ତାଙ୍କ ବଡ ଭାଇ ନରେନ୍ଦ୍ର ମୋଦି 15 ଲକ୍ଷ କହି ଠକିଗଲେ, ଉଲ୍ଟା ବ୍ୟାଙ୍କରେ ଯେତେ ପଇସା ସେଟା ବି ନେଇଗଲେନି, ତାকে ଖାଲି କରିଦେଲେ ବ୍ୟାଙ୍କରୁ। ଏବେ ମା ମାନଙ୍କୁ ମୁଁ ଯାଇଥିଲି କାଲି ବୋରିକି ଗାଁ, ଗୋଟେ ନକ୍ସଲ ପ୍ରଭାବିତ ଗାଁ ନାରାୟଣପାଟଣା ବ୍ଲକରେ। ସବୁ ମା ମାନେ କହିଲେ, ଆମକୁ ପେନସନ ଆଗରେ ମିଳୁଥିଲା, ଏବେ ବ୍ୟାଙ୍କକୁ ସବୁ ପଳେଇଗଲା। ଯଦି ବ୍ଲକ ହେଡକ୍ୱାର୍ଟର ଯିବୁ, 20 20 40 ଟଙ୍କା ଲାଗିବ, ସେ ବ୍ୟାଙ୍କରେ ପଇସା ମିଳିବ କି ନାହିଁ ସେ ବି ଜାଣିନୁ। ଚାରିଥର ଗଲେ 100 100 200 ଟଙ୍କା ଖର୍ଚ୍ଚ ହଉଛି। ଭତ୍ତା 500, ସେ ବ୍ୟାଙ୍କ ଯିବ, ମା ମାନେ ବୁଢୀ ମାନେ ଆସିବେ ଯିବେ, ଆସି ଅଟୋ ଖର୍ଚ୍ଚ 200 ଟଙ୍କା ଖର୍ଚ୍ଚ। ଏଇଟା କାହିଁକି ହଉଛି?
ନରେନ୍ଦ୍ର ମୋଦି ଜାଣିନାହାନ୍ତି କି ଗରିବ ଲୋକମାନେ କେମିତି ରହୁଛନ୍ତି। ତାଙ୍କର ସାଙ୍ଗ ପୁଞ୍ଜିପତି ଆଦାନୀ, ଅମ୍ବାନୀ ସହିତ ରହିବେ ତାଙ୍କେ। ତାଙ୍କେ କଣ ଜାଣିବେ ଆମ ଗରିବ ଲୋକର ଦୁଃଖ କଣ? ନବୀନ ବାବୁ ତା ପାଇଁ ବିଜେପି ସବୁଆଡେ ଯାଇ ଆନ୍ଦୋଳନ କରୁଛି। ମୁଁ ଚ୍ୟାଲେଞ୍ଜ ମାରି କହୁଛି, ପାର୍ଲାମେଣ୍ଟରେ ଯଦି କିଏ ଉଠେଇବ ସେ ମମତା ମେହେରଙ୍କ କେସ୍, ଗୋଟେ କଂଗ୍ରେସ ପାର୍ଟି ଆପଣର ଏମପି ଉଠେଇବ, କିଏ ବିଜେପି ହାତ ଉଠେଇବ। ଏଇ ସବୁ ଜିନିଷ ଆପଣ ଜାଣିବା ବହୁତ ଦରକାର। ଏଇ ମଞ୍ଚରୁ ମୁଁ ଆଉଥରେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଜନପ୍ରତିନିଧିଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ରାଜନୀତିରେ ଆସିଛି ଲୋକ ସେବା କରିବା ପାଇଁ। ଲୋକମାନେ କେମିତି ଉପକୃତ ହେଇପାରିବେ, ଆମ ଏରିଆ କେମିତି ଡେଭଲପ ହେଇପାରିବ। ମୁଁ ତ କହୁନାହିଁ ମୁଁ ସବୁ କରିଦେଉଛି, ମାତ୍ର ମୁଁ କହୁଛି ସମସ୍ତ ପାଇଁ ଲଢ଼େଇ କରୁଛି। ମୋବାଇଲ କନେକ୍ଟିଭିଟି, କିଏ ଜାଣିଥିଲା କି ଆମ ରାୟଗଡ଼ା କୋରାପୁଟରେ ଗାଁ ଗହଳିରେ ପ୍ରୋବ୍ଲେମ ଅଛି? କିଏ ଜାଣିଥିଲା? ମୋର କାମ ଅଛି ଲୋକ ସମସ୍ୟା ପାର୍ଲାମେଣ୍ଟ ଉପସ୍ଥାପନା କରିବା ପାଇଁ। ଯୋଉ ସରକାର ଅଛନ୍ତି, ରାଜ୍ୟ ସରକାର କି କେନ୍ଦ୍ର ସରକାର, ତାଙ୍କ କାମ ଅଛି କାମ କରିବା ପାଇଁ। ଆଉ ଖାଲି ଆମେ କଂଗ୍ରେସ ବୋଲି ଏଇଠି ଯଦି ଅନ୍ୟାୟ କରିବେ, ସେ ଅନ୍ୟାୟ ଆମେ ସହିବୁ ନାହିଁ। ପଲ୍ଲୀ ସଭାରୁ ନେଇକିନା ଲୋକସଭା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆପଣ ସମସ୍ତେ ବହୁତ ଡେରିରେ ଏଇଠି ଆସି ଜଗିଥିଲେ। ଗତିଗୁଡ଼ା ଗ୍ରାମ ପଞ୍ଚାୟତ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆ ପାଇଁ ଆମେ ଚେଷ୍ଟା କରିବୁ କେମିତି ଆମେ କରିପାରିବା। ମୁଁ ଅନୁରୋଧ କରିବି ଆମ ବ୍ଲକ ସଭାପତି ଆଉ ଏମପି ରିପ୍ରେଜେଣ୍ଟେଟିଭ, ଆପଣ ଗୋଟେ 5 ଜଣିଆ ଡେଲିଗେସନ ନେଇକି ଆସନ୍ତୁ। ଗତିଗୁଡ଼ାର ଯୋଉ ଯୋଉ ସମସ୍ୟା ଅଛି, ଚାରି ପାଞ୍ଚଟା ପଏଣ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଏବେ 29ରୁ 23 ପର୍ଯ୍ୟନ୍ତ ଅଛି। ତ ସରିଲା ପରେ ଗୋଟେ ଟାଇମ୍ ନେବା, କଲେକ୍ଟର, ପିଡି, ଡିଆରଡିଏ ସହିତ ଆମେ ବୈଠକ କରିବା। ଯୋଉ ରାସ୍ତା କାମ ଅଛି କି ପିଆ ପାଣି ସମସ୍ୟା ହଉ କି ନଥିଲେ ବାକି ଅନ୍ୟାନ୍ୟ ଯୋଉ ଘର ଗୁଡାକ ବି ଦେଖିଥିଲେ, ବହୁତ ପୁରୁଣା ଘର ଗୁଡାକ, ଗୋଟେ ସ୍ୱତନ୍ତ୍ର ଭାବରେ ଆମେ ଯାଇକିନା ସାକ୍ଷାତ କରିବା। ଆଉ ଏଇଟା ମୁଁ ଆଶ୍ୱାସନ ଦଉଛି କି ସରକାର ଆମେ ନୁହେଁ, ଆମେ ଅପୋଜିସନରେ ଅଛୁ, ମାତ୍ର ଆପଣର ଦୁଃଖ ଦର୍ଦ ଯାହା ଅଛି ସେଇଟା ଆଗକୁ ଆମେ ପହଞ୍ଚିବୁ। ଏଇ କହି ମୁଁ ଆପଣ ସମସ୍ତଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।